ତୁଇ ସୁଲେଇ ପାଳରୁ କିଏ?
ଆଜ୍ଞା ଅଳି ଅଳିକିରି ଆଜ୍ଞା, ମୁଇଁ ତ କୁଚାତର ପୁଅ ଗୋଟିଏ ବୋଲି ସ୍ନେହ ସର୍ଦ୍ଦାର ବଡ଼ ଜଇ ଆଉ।
ଆଉ ଗୋଟିଏ ଝିଅକୁ ବାହାଘର ହେଇଛି, ଆଉ କଣ ଯୋଡ଼ିଏ ଜଇଁ ହେଇତୁ କି?
ମୋ ଘର ଆଜ୍ଞା ରନ୍ତଲେଇ।
ରତଲେଇ?
ହଁ।
କୋଉଠି କିରି?
ମୁଇଁ ନିଶ୍ଚିଲା ପିଲା ଆଉ।
ଓହୋ, ଖାଲି ଗୁଆ ଘିଅରା ଖାଇଛୁ ଆଉ ମୁଡୁଥା, ଉପରକୁ ମୁଡୁଥା।
ମୋ ଘର ଆଜ୍ଞା ଆରଟି ଅଫିସ ପଛପଟେ ଆଉ।
ଓହୋ, ଏଇ ଢେଙ୍ଗରି କି?
ହଁ।
ଆଉ ନାରେ।
ହେ ନିକିତି ଧରି ବସିଥିବା ମୋର ଜଜ ମହୋଦୟ କୁଇ ରନ୍ତଲେଇ ଗାଁର ନିଶିଥିଲା ବଡ଼ ପୁଅ ସୁଲେପାଳର ଜଇଁ ଆଉ।
ହଁ। ଓହୋ, ବଡ ଜଇଁ ଆଉ।
କୁଚାତର ପୁଅ ପାଖକୁ ଯିବ?
ନା ନା।
ସୁଇଚ ଦେଲା କାଳେ କଣ କହିବ।
ହଁ।
ହଉ, ଏଇଟା ଆପଣଙ୍କୁ ଜୁହାର ହଉନି ଆଉ।
ହଉ ଦା।
ମୋ ଭାଇ ମାନଙ୍କର ହଜରୁ।
ହଁ।
ଏଇ କଟେ ବି ହଜରୁ।
ହଁ।
ହେ ମୋ ମା ସାନ୍ତଳୀ ମାନଙ୍କୁ ଜୁହାର ମୁଣ୍ଡିଆ ଉଳଗେ ହୋ ସାଉ ସାତେ। ସଡୁ।
ସଡୁ।
ଆରଥରକ ଆଇଥିଲି।
ହଁ।
ଖଣ୍ଡେ ବାଘେଇକିରି ପିଳିଥିଲି।
ହଁ।
ସଂଗଠନ କରିବା ପାଇଁ।
ଆଚ୍ଛା ଆଚ୍ଛା।
ଏଥରକ ମାଙ୍ଗୁଳିତିକ ପିଡ଼ିବି ଆଉ।
ମାଙ୍ଗୁଳିତି ଖଣ୍ଡ ପିଟିବେ?
ମାଙ୍ଗୁଳିତିକ ଆଉ।
ଏରା ଶିଖିଦେଲେ ସିନା।
ଆଉ 200 ହରି ବୋଲ ଦେଇଦେବ।
ମୁଁ ହରି
ମୋ ମା ସାଙ୍ଗରେ ଟିକେ ହୁଳହୁଳି ଦେଇଦିଅ।
ହଁ।
ଭାଇମାନେ ଟିକେ ହରିବୋଲ ହୁଳହୁଳି ହଉ, ଆମ ବିଜୁଗୁଳ ଗାଁ ପୁରା ପ୍ରତିଷ୍ଠା ହେଇଯାଉ। ବୋଲନ୍ଦେ କବର ହରି ହରି।
ସଡୁ।
କୁଚାତର ପୁଅ ଆଉ।
ଆଉ କେନ୍ ଲାଗିଛି?
ମୁଇଁ ଆଜ୍ଞା ପଇସା ନେଇକି ସେବା ପାରି କରୁନି, ମୁଇଁ ମାଗଣା କରୁଛି, ଯାହା ବର୍ଷ ମୁଣ୍ଡିଆ ସେବା ନଉଛି।
ଓହୋ।
ହଁ।
ବେଜତୁରାଣି ଦେଲେ ମୁଣ୍ଡ।
ହଉ, ଟିକେ ସେବା ସଂଗଠନ ଉପରେ ଯିବା, ସ୍ୱଚ୍ଛ ଭାରତ ଉପରେ ଆଉ।
ଆଚ୍ଛା ଆଚ୍ଛା।
ଦେଶ ଆମର ପଛରେ ପଡି, ତାକୁ ଆଗକୁ ଉଠେଇବା ଆଉ।
ନିହାତି ଉଠା।
ହେ ଶୁଣ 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 ମା ମାଉସୀ, ଶୁଣ, କନ୍ୟା ଭ୍ରୂଣ ହତ୍ୟା କେହି କରିବ ନାହିଁ।
ହଁ।
ଯା ଗୁଆ ଯାଇକି ଅଲ୍ଟ୍ରାସାଉଣ୍ଡ କରିଦେଲେ ଝିଅ ହବ।
ନା, ଏସବୁ ଚଳିବନି ସଡୁ।
ତାକୁ ଡ୍ୟାମେଜ କରିଦେବ ନା।
ନା, ହେଇପାରିବନି।
ନାରୀ ସୁରକ୍ଷା ଆଉ ତାକୁ ପୁଣି ଜଗି ରଖି ଚଳିବାକୁ ପଡିବ ଆଉ।
ନିହାତି ଆଉ।
ହେ ଭାଇମାନେ ଶୁଣ ଶୁଣ ଶୁଣ, ଗାଁ ପୋଖରୀ ହୁଡା ରାସ୍ତା ଘାଟରେ ଗଛ ଲଗେଇ ଏ ଧୀରେ ସୁସ୍ଥେ 30 ମିନିଟରେ ଗାଡି ଚଲେଇବେ, ହେଲମେଟ ପିନ୍ଧିବେ, ଲାଇସେନ୍ସ ଧରିଥିବେ।
ଆଉ ତାପରେ ପରେ
ତାକୁ ଆଖି ଆଗରେ ରଖି ଚଳିବା ହେବେ ହୋ ସାଉ ସାତେ।
ତୁମ୍ଭ ଡାକ ଶୁଣି ଧାଇଁ ଆସେ ସଭାକୁ। ଛୁଇଁଲା ଅନତା ହୋଇବ ଛୁଅନ୍ତା, ଛୁଇଁଲା ଅନତା ହୋଇବ ଛୁଅନ୍ତା। ଜଗର ଯୁବତୀ ତୁମ ବାଟ ଛାଡ଼ି ଦିଅ ଧାଡ଼ି ପକାଇ, ବାଟ ଛାଡ଼ି ଦିଅ ଧାଡ଼ି। ଆ ଭଲ, ତମେ ଖାଇବ ପିଇବ, ମୁଁ ଆମ ଘଇତା ଲୋକ ସଫା କରିବ।
ହଁ ନାରେ। ହଁ।
ଦେଶ କହୁଛି, ଓଡ଼ିଶା ସରକାର କହୁଛି, ଗରିବ ହେଇଗଲେ ନା।
ଆଉ
ନିଜେ ନିଜେ ସବୁ କାମ କର, କୁଟିବା।
ତମେ ଖାଇବ ପଇସା।
ଆମେ ଖାଲି ଘଇତା ଲୋକ କରିବା, ଆଉ କିଏ କରିବ? ହଉ ହଉ, ମାରିବିନି।
ମାରିବନି।
ଡାଇରେକ୍ଟ କଲିକି ବେଲା ମାରା ପଡୁନି। ମାଇକିନା ଗୋଟେ ଠୁକ ବାଗେଇକି। ସମଲ ମଙ୍ଗଲ ଚାଲ, ସମଲ ମଙ୍ଗଲ। ଆସମଲ ମଙ୍ଗଲ ଚାଲ, ଆସମଲ ମଙ୍ଗଲ। ଡାକୁଅଛି ପର ପ୍ରାଣ ଦେବତା, ନକରି ଚିନ୍ତା ଆସ ସବିତା, ଝାଡୁ ଦେବା। ନାଇଁ ସରୁ ଅଳତା।
ଅଣ୍ଡ୍ରାକୁ ଯାଇକି ଟିକେ ଡିଙ୍ଗୁରାଟା ବଜେଇ ଦବୁ।
ହଁ କି?
ଅଣ୍ଡ୍ରା କୁଆଡେ ଯାଇଛି, ମଦ ପାଣି ପିଇକିରି ପଡିଛି କି କଣ, ତାର ଦେଖା ନାହିଁ କି ଦର୍ଶନ ନାହିଁ। ଝିଅ ଲୋ।
ଆଲୋ ନାନୀ।
ଅଣ୍ଡ୍ରା ସିନା ନାହିଁ ନା, ସେଇଥିପାଇଁ ମତେ ସାହୁଘର ଖବର ଦେଇଦେବେ।
ହଁ।
ତୁ ଗୋଟେ କାମ କର, ତୁ ଟିକେ ହୁଳହୁଳି ପକେଇଦବୁ, ମା ସାତଙ୍କୁ କହି କହିଦବୁ, ମୁଁ ତାଙ୍କ ପୂଜାଟା ଟିକେ ବଜେଇ ଦିଏ, ତାପରେ ଯାଇକି ଦେଖିବା କଣ କେମିତି ହଉଛି, କିଏ କଣ ପାଇଁ ଡାକ ପକାଉଛି।
ହଁ। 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 ହଁ, ଟିକେ ବଜେଇଦେଲୁ।
ତୁ କହିଦେ ଟିକେ ଆଗ। ମା ମାଉସୀ ଗୋ, ମୋ ଭାଇ ବନ୍ଧୁ ମାନେ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଟିକେ ହରିବୋଲ ପକେଇଦବ, ମା ମାଉସୀ ଟିକେ ହୁଳହୁଳି ପକେଇଦବ। ପୂଜାଟା ମୁଁ ଟିକେ ବଜେଇ ଦିଏ, ତାପରେ ଦେଖିବି କିଏ କଣ ପାଇଁ ଡାକ ପକଉଛି।
ହାଲୋ ନାନୀ।
ହୁଳହୁଳି ଟିକେ ପକେଇଦବ, ଟିକେ ଦେଖିବା କି ହବ।
ଆଲୋ ନାନୀ, ବାଜାଟା ବଜେଇ ଦେଲୁ।
ହଁ ଲୋ।
ଦେଖିଲୁ କେତେ ସାହୁ ସାଆନ୍ତ ବସିଛନ୍ତି ଲା।
ହଁ ଲୋ ଝିଅ।
କିଲା ହାଡ଼ି ଆଡ଼ି ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମା।
କିଲା ଏ ସାହୁ ସାଆନ୍ତକୁ ସିନା ଛୁଇଁକିନି ଜୁହାର ହବନି।
ହଁ ଲୋ।
ଏ ସାହୁ ସାଆନ୍ତକୁ ଏଇଟା ଟିକେ ଦୂରେଇକିନି ନଇକିନି ଜୁହାର ହବା ଚାଲେ।
ଏକା ବେଳକୁ ଜୁହାର ହେଇପଡ଼ିବା।
ଚାଲେ।
ଏଇ କିଏ ଆସି ଦିଏ ଡାକ? କିଏ ଆସି ଦିଏ ଡାକ? ଏକୁଟିଆ ମୁଁ
ତ ପ୍ଲସ୍ ଛାଡ଼ି ମୁଁ ନହେଲେ ମୁଁ ଖତ ପାଣି ଆଣିବି।
ହାଡ଼ି ଟୁକା ପିଟିବା କଥା ମାଇକିନା ବି ପିଟୁଛି ଆଉ।
ମାଇକିନା କିନ୍ତୁ ପିଟିବା ଶଳା ମାଇନସ୍ ହେଇଥିବ, ପୁଣି ତାର କୋଉଠି କନେକ୍ସନ ଭୁଲ ଥିବ, ପୁଣି ପ୍ଲସ୍ କରିବାକୁ ପଡିବ।
ଆଉ
କହିଲା କିଏ ଡାକୁଛି, ରହ ମୁଁ ଗଳିକି ଟିକେ ଦେଖୁଛି। ମୁହି ତୋର ପ୍ରାଣ ପତିଲ ନାଗରୀ। ତୋର ପ୍ରାଣ ପତି ଆଉ କେ ଡାକିବ ଶକତି ଲରସା ବୁଝି ମୋହିରମତି। ଆସେ ଆସି ମୁଣ୍ଡ କରି ଭିତି ମୋ ଚିଗିରିଲ।
ଏ ଝିଅ ଲୋ,
ଏ କିଣା ହେଲା କିଲୋ?
କହିଲା ମୋ ଢୁଲଟା କିଏ ଛୁଇଁଲା?
ହଁ, କଲା ଟୁଙ୍କି ଦେବି।
ଝିଅ ଲୋ, ପୂଜା ବଜେଇବାକୁ ସାର୍ କହିଥିଲେ।
ହଲୋ। ହଁ।
ଅଣ୍ଡା କୁଆଡ଼େ ଯାଇ ମଦ ପାଣି ପିଉଛି, ଘରେ ବାରମ୍ବାର ଡାକ ଦେଲେ।
ହଁ।
ମୁଇଁ କାମଟା ତୁଲେଇ ଦେଲି, ତୋତେ କେତେ ସାହାଯ୍ୟ କଲି।
ଆଉ।
କହିଲା କିଏ ଛୁଇଁଲେ? ଆମେ ଯାହା କୁଟିବୁ ମାଇକିନା କୁଟିବୁ, ଅଣ୍ଡ୍ରା ନୁହେଁ। ଠୁକ ମ। ଆଉରେ ବାବି ରଞ୍ଚି ମରିଲୁ ଗୋ, ବାବି ରଞ୍ଚି ମରିଲୁ। କିଏ ସେହି ଭୂତ ସଂଖ୍ୟା ଶରୀର ଝାଡୁ ଦେବାରୁ ଝାଡୁ ଦେବାରୁ। ମୁକ୍ତି ଲଭିଛି ଆଦ୍ୟ ଯୁଗରୁ କୁହ ଶାସ୍ତ୍ରରୁ। ବଂଶଜ ନାହିଁ ଆଗରୁ, ବଂଶଜ ନାହିଁ ଆଗରୁ। ବୁଝି ବୁଝ ଝାଡୁରୁ ଏ ପ୍ରଶ୍ନ କରୁ।
ଆଜ୍ଞା, ମଳିରୁ ଜାତ ଗଣେଶ, ତାକୁ ବଧ କଲା କିଏ ନା ଶିବ। ଆଜ୍ଞା, ମସ୍ତକଟା ଗୋଟେ ନଡିଆ ହେଲା। ନଡିଆରୁ ଆଜ୍ଞା ଆମେ ଦେଖୁଥିବ ସମସ୍ତେ ଝାଡୁଟା କୋଉଠି ତିଆରି?
ନିହାତି ଆଉ।
କୋଉଠୁ ତିଆରି? ନଡିଆରୁ। ଗଣେଶଙ୍କ ମୁଣ୍ଡରୁ ଯୋଉ ତିଆରି ଏଇ ଝାଡୁଟି ମୁଁ ଧରିଛି। ଆଉ କହିଲା ଇଏ ଖାଲି ଆମ ମାଇକିନା ହେଇଯାଇଥିଲା, ତମ ସୁଲେପାଳରେ ଖାଲି ମାଇକିନା ରେ, ରନ୍ତଲେଇର ଖାଲି ଅଣ୍ଡ୍ରା ମାଇକିନା ମିଶିକି ଠୁକୁବୁ, କୁଆଡେ ସକାଳ ପାଇଲେ ରେଜଲ୍ଟ ହବ। ହେଲେ ହଉ ନହେଲେ ନାହିଁ, ସିଲକ ପତ୍ର ମନ ଦୁଃଖ ନାହିଁ, ଖାଲି ଗୋଡେଇ ତୋଡେଇକି ଠୁକୁବା।
ମୋ ବିନା ପରମିଶନ ହାତ ମାଇଲା କିଏ?
ତୋର କିଛି ନାହିଁ ନା ବୋଲି।
ଏବେ ଆପଣମାନେ ଏବେ ବିଶ୍ରାମ କରନ୍ତୁ। ଆମର
ଆମର ଏକାଥରେ ପଦେ ପଦେ ଦେଇଦିଅନ୍ତୁ, ତାଙ୍କର ଦେବେ। ଆମେ ବର୍ତ୍ତମାନ ଅଛୁ କି ନାହିଁ ଠିକ। ହଁ, ଚାଲୁ ଆରମ୍ଭ ହଉଲୋ ଡାର୍ଲିଂ ଡାରେ।
ଏ ଝିଅ ଲୋ,
ହେଲା ଦିଅ ସର୍ତରେ।
କିଏ କହିଲା ମୋ ଘଇତା ହବ? ଖାଲି ନଡ଼ିଆଟାକୁ ମନେ ରଖିଥା, ନଡ଼ିଆ।
ତଳକୁ ପାଇଲେ ଉପରକୁ ପାଇନି ଘଇତା।
ଆଁ, ଶୁଙ୍ଘି ଦେବି କାହିଁ ନା ତ ବାସ୍ନା ହଉନି, ଖାଲି ବେସାରରା, ଖାଲି ବେସାରରା, ଖାଲି ତ ବେସାର ଝୁଲୁରା। ଆଉ କ ଖ କ ଉପର କଟେ କ, ତଳ କଟେ ଖ, ଟିକେ ଫୁକ୍। ଖୁଣ୍ଟି ଖାଇ ଖଣ୍ଡି ମୁଖିଲ ନାଗରୀ ମାରିଦେବି ତ ମରିଯିବ। ଚିଙ୍ଗିରି ତ ଝୋଳ ଖାଇବା ପାଇଁ କେହି ନଥିବେ।
ମୋ ରେଟ୍ ଦେଇପାରିବୁନି,
ହଁ, ତୋର ଏଟା କେବଳ ମିଥୁନ ଦବା, ଖାଲି କଡ଼େଇ ତୋର ଖାଲି ସୁଗୁ ଚାଟି, ଖାଲି ଚାଟି ନେବି ଝୋଳ।
ଖୁଆ ପାଇବୁନି ଲୋ।
ଚିଙ୍ଗିଡ଼ି ଝୋଳ ଖାଲି ଆମ୍ବୁଲ ଠକରା ପକା ଖାଲି ଚାଟି ନେବି। ଖୁଣ୍ଟି ଖାଇ ଖଣ୍ଡି ମୁଖୀ ଛଳ କଥା କହୁ ଗଜମୁଖୀ, ଦେଖାଉ ରୁଖି, ଦେଖାଉ ରୁଖି। ଖଚ କହୁଅଛୁ କେତେ ଦେଖି ଘଟ।
ଏ ଝିଅ ଲୋ, କଣ ଖାଇବ ଗୋ? ଚିଙ୍ଗଡ଼ି ଖାଇବି। ତୁଇ କେରାଣ୍ଡି କି ମୁଣ୍ଡ ନୂଆ ଚିଙ୍ଗଡ଼ି ଖାଇବୁ। ଗରବ ଭାଙ୍ଗିବି ବେକରେ।
ଚାଟି ଦେବି ନହେଲେ ତ।
ଚାଟି ଦବୁ କି ତ ହଉଛି ଭଲ ଛାଡ଼ିବ।
ଝାଡୁ ଝପଟ କରିବା ପାଇଁ ଆମେ ସିନା ଆଇଛି ଝାଡୁ ଝପଟ କରି କଣ ଢୋଲ ବଜେଇ ଆଇଛି କି? ଏ ଝିଅ, ଖାଣ୍ଟି ବାଭୁଣୀ ଘରର ବୋହୂ ପରା। ବାଜା ଟିକେ ପୁଅ ବଜେଇ ଦେଲୁ, ଝାଡୁ ଟିକେ ସେ ଚାଞ୍ଚିଲି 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 ଟିଟା। ଆଲୋ ଝିଅ, ଅଣ୍ଡରାଇଜି କଳି ହବ, ପାରିବୁ ପାରିବୁ ମାରି ପଇବି ବେଲେ 5 ଦିନ ଯାକେ ଝାଡା ଯାଇପାରିବୁ।
ନୁହେଁ, ତୁ କୋଉ ବ୍ରାହ୍ମଣୀ ଘରର ବୋହୂ ଲୋ? ଏ ମାଇକିମା, ଶ୍ୱଶୁର ଝିଅ ନାଇଲୁ ଟିକେ। କହିଲା ମୁଇଁ ବ୍ରାହ୍ମଣ, କହିଲା ମାରିଦେବି ଯେ 5 ଦିନ ଯାକେ ଝାଡ଼ା ଯାଇପାରିବୁନି। ଅଲା ମତେ ମୁଇଁ ସିନା ଝାଡ଼ା ଯାଇପାରିବିନି, ତତେ ଏଇଟାକି ଠୁକିବି ତ ତୁ ଏଇଟା ଆଜି ଝାଡ଼ା ପାଇବୁ।
ପ୍ରଧାନ ଉଭୟ ଦଳର ହାଡ଼ି ରୁଲରେ ମୁଗ୍ଧ ହୋଇ ସେ 25 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି ଅନୁଷ୍ଠାନ ତରଫରୁ। ଧନ୍ୟବାଦ।
ଆରେ ପୁରା ହିସାବରେ ଦେଇ ଠକିଆ ହବ, ଚଳିବ।
ହ୍ୟାଲୋ, ଆମର ସୁଲେପାଳର ହାଡ଼ି ଭାଇ କହିବେ, ଦଳିତ ମାନଙ୍କର ତ୍ରାଣକର୍ତ୍ତା ଭାବରେ ପରିଚିତ ଡକ୍ଟର ବି.ଆର୍. ଆମ୍ବେଦକର ସେ କେବେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ?
ୟା 1954 ମସିହାରେ ଆଜ୍ଞା।
ଆଜ୍ଞା, 1864 ମସିହାରେ ଆଜ୍ଞା।
ଆଜ୍ଞା, 1956 ମସିହାରେ ଆଜ୍ଞା।
ଠିକ ଅଛି, 1956 ମସିହା ହେଉଛି ଠିକ ଉତ୍ତରଟା।
ଆଜ୍ଞା, ସେକେଣ୍ଡ ହବନି ନା, ଯାହା ପ୍ରଥମ ତାଙ୍କର ଫାଷ୍ଟ, ଆମର ଫାଷ୍ଟ, ଏଟା କଲଚର ସାର୍, ଏଟା ହବନି।
ନାଇଁ, ସେଟା ତ ଆମେ ତର୍ଜମା କରିବୁ, କିନ୍ତୁ ତା ଉତ୍ତର
ଆଜ୍ଞା, ଆପଣ ତର୍ଜମା କଲେ ବି ସାର୍, ମୁଁ କ୍ଷମା ମାଗୁଛି, ସେଟା ଆପଣ ଡ୍ର ରଖିବା କଥା। ସେ ଯାହା କହିଲେ ନାଇଁ ଆଜ୍ଞା, କିନ୍ତୁ ଆପଣ ଠିକ ବୋଲି କହିଲେ ମତେ ଟିକେ ବାଧିଗଲା।
ନା ଆମେ ମାର୍କିଂ କରୁଛୁ କି ବାଧ୍ୟ, କିନ୍ତୁ ସେଇଟା ହେଉଛି ଉଣେଇଶହ ଫାଷ୍ଟ 54 କହିଲେ, 1956 ହେଉଛି ତାର ଠିକ ଉତ୍ତର।
ସାର୍।
ଉତ୍ତରଟା ମୁଁ କହିବି ନା ନାହିଁ ଆପଣ ତ? ଏବେ ହାଡ଼ିଆଣିକୁ ପ୍ରଶ୍ନ ହେଲା ଯେ ଏ ବି.ଆର୍.
ପ୍ଲଟିଂ।
ଆମ୍ବେଦକର ସେ କେତେ ବର୍ଷରେ ବିବାହ କରିଥିଲେ ଏବଂ ତାଙ୍କ ସ୍ତ୍ରୀ ନାମ କଣ?
ହ୍ୟାଲୋ ଆଜ୍ଞା, 18 ବର୍ଷରେ ବିବାହ କରିଥିଲେ ଏବଂ ତାଙ୍କ ସ୍ତ୍ରୀ ନାଁ ହେଉଛି ସୁଶୀଳା।
ହ୍ୟାଲୋ ସାର୍, ତାଙ୍କ ସ୍ତ୍ରୀ ନାଁଟା ସାବିତ୍ରୀବାଇ ବୋଧେ ଥିଲେ, କିନ୍ତୁ କେବେ ମୋର ମନେ ନାହିଁ।
ଠିକ ଅଛି, ଆପଣମାନେ ଏବେ ବିଶ୍ରାମ କରନ୍ତୁ। ଏବେ ଆମର ଦେଖନ୍ତୁ, ଉଭୟ ଦଳ ଆମର ଯୋଉ ସମୟ ସୀମା ଆପଣଙ୍କ ପାଖରେ ଚାର୍ଟ ଦେଇଛୁ, ସେ ସମୟ ସୀମା ମଧ୍ୟରେ ଆପଣଙ୍କ ସୁଆଙ୍ଗ ଗୁଡ଼ିକୁ ପରିସମାପ୍ତ କରିବାକୁ ଚେଷ୍ଟା କରିବେ। ଏବେ ଆପଣମାନେ ମଞ୍ଚରୁ ବିଶ୍ରାମ ନିଅନ୍ତୁ।
ଯାଅ।
ଆମର ଦଳିତ।